ଆଜି ଗୋଟେ ବଡ ସମସ୍ୟା ହେଇଗଲା। ସକାଳୁ ଉଠି ଦେଖେ ତ ଟିଭି ରିମୋଟ ଟା କଣ ପାଇଁ କାମ କରୁନଥିଲା। ରାୟବାହାଦୁରଙ୍କୁ କହିଲା ବେଳକୁ ଫଟକିନା ବାହାରି ଯାଉଥିଲେ ନୂଆ ରିମୋଟ ଆଣିବା ପାଇଁ। ଆଗରୁ ଡାକିକି ଅଟକେଇ ଦେଲି, କହିଲି ରୁହ, ଆମେ ବି ଯିବୁ ତମ ସହିତ, ତମେ ଠିକ ରିମୋଟ ଆଣିପାରିବ କି ନାହିଁ ଆମେ ମା ଝିଅ ଦେଖିକି ଆଣିବୁ। ଯୋଉଠୁ ରିମୋଟ ଟି ଆଣିଲୁ, ତାରି ଆଗରେ ଗୁପଚୁପ ଦୋକାନଟିଏ ଥିଲା ଆଉ ମୋର ଲୋଲୁପ ଦୃଷ୍ଟି ତାରି ଉପରେ ପଡିଲା।
ମତେ ଯାହା ଲାଗୁଛି, ରିମୋଟ କିଣିବାଟା ତମର ଥିଲା ଗୋଟେ ବାହାନା। ଏଇ ବାହାରେ ଖାଇବାଟା ହିଁ ତମର ଥିଲା ଅସଲି ଚାଲ ନା?
ଆଜ୍ଞା, ବର୍ଷା ପାଇଁ 5 ଦିନ ହେଲାଣି ଘରୁ ବାହାରି ନଥିଲୁ। ଆଜି ଟିକେ ଭଲ ପାଗ ଦେଇଥିଲା, କେମିତି ବାହାରି ନଥାନ୍ତୁ କହିଲୁ? ଏଇଟା ଆଇସ୍କ୍ରିମ କେକ୍ ଥିଲା, ଥଣ୍ଡା ପାଇଁ ଲାଡୁଲକୁ ଦଉନଥିଲି। ଗୋଟେ ଖାଇ ପିଇ ସିନା ଆଇଲୁ, ହେଲେ ଆଣିଥିବା ରିମୋଟଟା ଟିଭିରେ କାମ କରୁନଥିଲା। ରାତିରେ ଗୋଟେ ପଟ ରୁଟି ଖାଇ ମୋ ରାତ୍ରି ଭୋଜନକୁ ମୁଁ ସାରିଥାଏ। କଣ କରିବି ଆଜ୍ଞା, ଖାଇବା ଲୁଚେଇବାକୁ ପଡୁଛି, ନହେଲେ କିଛି ଲୋକଙ୍କର ଭୟଙ୍କର କମେଣ୍ଟ ଶୁଣିବାକୁ ପଡୁଛି। ଛାଡ଼ନ୍ତୁ ସେ କଥା। କାଲି ଭିଡିଓରେ ଲାଡୁଲ ଆସିନଥିଲା ବୋଲି ଆପଣମାନେ ବହୁତ ସାରା କମେଣ୍ଟରେ କହିଥିଲେ, ସେଥିପାଇଁ ଆଜି ଆପଣଙ୍କର ପ୍ରିୟ ଲାଡୁଲକୁ ନେଇ ଆସିଲି ଆଉ ତାର ଆସିଥିବା ଗୋଟେ ନୂଆ ଖେଳନାକୁ ଆପଣଙ୍କ ଆଗରେ ଅନବକ୍ସିଂ କରିଦେଲି। ଏଇ ଖେଳନାରେ ଲାଡୁଲ ଖେଳିବ କଣ, ତାଠୁ ଅଧିକ ମୁଁ ଖେଳୁଛି। ଏଇଠି ତ ଆମର ଖେଳ ଚାଲିଲା, କେତେବେଳେ ସରିବ ଜଣା ନାହିଁ। ଆଜି ପାଇଁ ଏଇଠି ରହିଲୁ, ପୁଣି କାଲି ସକାଳୁ ଉଠି ଭିଡିଓ ବନେଇବୁ ଆପଣଙ୍କ ପାଇଁ। ଭିଡିଓକୁ ଲାଷ୍ଟ ଦେଖିବେ ଲାଡୁଲ କେମିତି କଣ ଖେଳୁଛି।
ତାଳି ମାରିଦେ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।